କାଲିଠୁ ହୁ ହୁ ହୋଇ ଜଳୁଛି ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲ। ଦୀର୍ଘ 18 ଘଣ୍ଟାରୁ ଅଧିକ ହେବ ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଥିବା ବେଳେ ନିଆଁ ଅଣାୟତ୍ତ ହେବାରେ ଲାଗିଛି। ଗତକାଲିଠାରୁ କପ୍ତିପଦା ବନ୍ୟାଞ୍ଚଳ କୁଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଆଜି ବାଘମୁଣ୍ଡା ଏବଂ ବରବାଙ୍କ ଜଙ୍ଗଲରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅନେକ ବଡ଼ ବଡ଼ ବୃକ୍ଷ ଜଳିଯାଉଥିବା ବେଳେ ବହୁ ଔଷଧୀୟ ଗୁଳ୍ମଲତା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଛି। ତେବେ ନିଆଁ ଜଙ୍ଗଲରେ ବ୍ୟାପିବାରେ ଲାଗିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରି ନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କେତେ ଏରିଆ ଆମର ଇଏ ଆମର ହୁଡ଼ିଆ ତ ଇଏ ଜଳିଛି। କାଲି ଆମ ଏଇ ଯେଉଁ ବାଡ଼ି କଡ଼ ନାଗିଥିଲା, ତାପରେ ଆମ ବାଡ଼ି କଡ଼େ ସଫା କରିଦିଆଗଲା। ଆମର ଏଇଟା ବାଘମୁଣ୍ଡାର କେତେ ଏରିଆ ମୁଁ ତ ଦେଖିନି, ସେପଟେ ଯାଇନି ଆଜି ସକାଳେ।
କେତେ ଦୂର ଜଳୁଛି?
ଜଳୁଛି, ଗଛ ପତ୍ର ନଷ୍ଟ ହେଉଛି। ଆଉ କାଲି ଆସିଥିଲେ କେଇ ଗୁଡ଼ା ଆସିଥିଲେ, ମୁଁ ଘରରେ ବସିଥିଲି ସେତେବେଳେ ଆସିଥିଲେ, ମୁଁ ଦେଖୁଥିଲି। କ'ଣ କହୁଥିଲେ, ସେଇ ପଟେ ଦେଖିଛୁ, ଆମେ କହୁଛି ଏ ବାଡ଼ କଟା ତ ସଫା ହେଇଯାଇଛି। ତାପରେ ଦେଖା ଦେଖା କିଏ ପଳେଇଲା। ତାପରେ ଆଉ ଥରେ ଆସିଲେ, ତାପରେ ଆଉ ଥରେ ଆସିକି ସେରକମ ଫଟୋ ଉଠେଇକି ଆହୁରି ପଳେଇଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।